ସିନେମା ତିଆରି କଲାବେଳେ ସେମିତି କିଛି ବିଶେଷ ପ୍ରୋତ୍ସାହନ ମିଳିନଥିଲା। ଆମକୁ ଲାଗିଥିଲା କି ସିନେମା ଲୋକ ଭଲ ପାଆନ୍ତୁ ନ ପାଆନ୍ତୁ, ଆମକୁ ଯଦି ଲାଗୁଛି ଯେ ଆମେ କିଛି ବୁଝିଛୁ, ଶିଖିଛୁ, ଆମେ ଆମ ଚଏସ୍ରେ ଗୋଟେ ସିନେମା ବନେଇବା, ହୁଏତ ଦର୍ଶକମାନେ ଭଲ ପାଇବେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ସିନେମା ରିଲିଜ୍ କଲୁ, ସେଟା ମାସକ ଧରିକି ପୁରା ହାଉସଫୁଲ୍ ଯାଇଥିଲା। ଆଉ ଆଜି ମୁଁ ତଳେ ରଖୁନାହିଁ ଏଇ ଆୱାର୍ଡକୁ, ମୋ ହାତରେ ଧରିକି ବୁଲୁଛି, କାରଣ ପ୍ରଥମ ପ୍ରଡକ୍ସନର ପ୍ରଥମ ଅବଦାନ ମାଇ ସ୍ୱିଟ୍ ହାଉସ୍ ୱାଇଫ୍କୁ ଆଜି ଆମେ ଚାରୋଟି ଆୱାର୍ଡ ପାଇଲୁ ରାଜ୍ୟ ସରକାରଙ୍କ ତରଫରୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ ଆମେ, ଆମର ଏଣ୍ଟାୟର ଟିମ୍, ମିଷ୍ଟିକ୍ କ୍ଲକ୍ ଲ୍ୟାବ୍ ପ୍ରଡକ୍ସନ ତରଫରୁ। ଆମ ସିନେମା ପ୍ରଥମ ସିନେମା ଥିଲା ଆମ ପ୍ରଡକ୍ସନ ହାଉସ୍ ତରଫରୁ। ସୋ 2 ଦଶନ୍ଧି ଧରି କାମ କଲା ପରେ ଯେତେବେଳେ ଆମେ ଚାହିଁଲୁ ଯେ ଆମ ମନ ମୁତାବକ ଗୋଟେ ସିନେମା ଆମେ ତିଆରି କରିପାରିବା, ଆମେ ଯେଉଁ ଷ୍ଟୋରି ଭାବୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ, ନିଆରା ଷ୍ଟୋରି ହେଇଥିବ, ଯେଉଁ ଷ୍ଟୋରି ଚିରାଚରିତ କାହାଣୀ ନୁହେଁ, ଯେଉଁଥିରେ ସିକ୍ସ ପ୍ୟାକ୍ ଆମେ ଦେଖାଉନୁ, ଯେଉଁଥିରେ ଆମେ ସୁଇଜରଲ୍ୟାଣ୍ଡ ଦେଖାଉନୁ, ଯେଉଁଥିରେ ଆମେ ଡ୍ରିମ୍ ସଙ୍ଗସ୍ ଦେଖାଉନୁ, ଆପଣଙ୍କର ଆମର ଆମ ସମସ୍ତଙ୍କ ଘରର କାହାଣୀକି ଦେଖେଇଲେ ଦର୍ଶକ ଭଲ ପାଇବେ କି? ପ୍ରଥମେ ଆମକୁ କିଛି ଲୋକ କହିଥିଲେ କି ଏମିତି ସିନେମା ବନାଅନି, ଏଇ ସିନେମାକୁ କେହି ଭଲ ପାଇବେନି, ସିନେମା ଆଜି ପଡ଼ିବ, କାଲି ଉଠିଯିବ। ସାହସ ଦେଖେଇକି, ନିଜର ସମ୍ବଳକୁ ଖର୍ଚ୍ଚ କରିକି ମୁଁ ନୈନା ଦାସ ତିୱାରୀ, ମୋ ସହିତ ମୋର ଯିଏ କୋ ପ୍ରଡ୍ୟୁସର ପ୍ରୀତିରାଜ ଶତପଥୀ, ଆମର ଆସୋସିଏଟ୍ ପ୍ରଡ୍ୟୁସର ଥିଲେ ସିଦ୍ଧାର୍ଥ ତିୱାରୀ, ଆମେ ସମସ୍ତେ ମିଶିକି ଯେତେବେଳେ ଚାହିଁଲୁ ଏଇ ସିନେମାକୁ କରିବା ଆଉ ପଛକୁ ଦେଖିବାନି, ସେତେବେଳେ ତିଆରି ହେଲା ମାଇ ସ୍ୱିଟ୍ ହାଉସ୍ ୱାଇଫ୍। ମୁଁ କାହିଁକି ଡିଟେଲରେ କହୁଛି, କାରଣ ସିନେମା ତିଆରି କଲାବେଳେ ସେମିତି କିଛି ବିଶେଷ ପ୍ରୋତ୍ସାହନ ମିଳିନଥିଲା। ଆମକୁ ଲାଗିଥିଲା କି ସିନେମା ଲୋକ ଭଲ ପାଆନ୍ତୁ ନ ପାଆନ୍ତୁ, ଆମକୁ ଯଦି ଲାଗୁଛି ଯେ ଆମେ କିଛି ବୁଝିଛୁ, ଶିଖିଛୁ, ଆମେ ଆମ ଚଏସ୍ରେ ଗୋଟେ ସିନେମା ବନେଇବା, ହୁଏତ ଦର୍ଶକମାନେ ଭଲ ପାଇବେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ସିନେମା ରିଲିଜ୍ କଲୁ, ସେଟା ମାସକ ଧରିକି ପୁରା ହାଉସଫୁଲ୍ ଯାଇଥିଲା। ଆଉ ଆଜି ମୁଁ ତଳେ ରଖୁନାହିଁ ଏଇ ଆୱାର୍ଡକୁ, ମୋ ହାତରେ ଧରିକି ବୁଲୁଛି, କାରଣ ପ୍ରଥମ ପ୍ରଡକ୍ସନର ପ୍ରଥମ ଅବଦାନ ମାଇ ସ୍ୱିଟ୍ ହାଉସ୍ ୱାଇଫ୍କୁ ଆଜି ଆମେ ଚାରୋଟି ଆୱାର୍ଡ ପାଇଲୁ ରାଜ୍ୟ ସରକାରଙ୍କ ତରଫରୁ। ଏଇଟା ଗୋଟେ ବହୁତ ବଡ଼ ସମ୍ମାନର କଥା। ଆମକୁ ବେଷ୍ଟ ସିନେମାର ଆୱାର୍ଡ ମିଳିଲା 2023ର 35th state ଆୱାର୍ଡ ପାଇଁ। ଆମକୁ ବେଷ୍ଟ ଲିଡ୍ ଆକ୍ଟ୍ରେସର ଆୱାର୍ଡ ମୋତେ ମିଳିଲା, ବେଷ୍ଟ ଡିରେକ୍ଟର୍ସର ଆୱାର୍ଡ ମିଳିଲା ଏବଂ ବେଷ୍ଟ ସିନେମାଟୋଗ୍ରାଫର ଆୱାର୍ଡ ମିଳିଲା। ଆଉ ମୋ ହାତରେ ବେଷ୍ଟ ପ୍ରଡ୍ୟୁସର ଆଉ ବେଷ୍ଟ ଆକ୍ଟ୍ରେସର ଅଛି, ଯେହେତୁ ଆମେ ପ୍ରଯୋଜନା ଆଉ ମୁଁ ଆକ୍ଟ୍ରେସ୍ ଥିଲି। ଆଉ ବାକି ଯେଉଁ ତିନିଟି ଆୱାର୍ଡ ଅଛି, ଆମ ଟିମ୍ ମେମ୍ବରଙ୍କ ହାତରେ ଅଛି।
ଚାରିଟି ଆୱାର୍ଡ ସହିତ ଚାରି ଡବଲ ହେଇଗଲା ଆପଣଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ। ସେ ଦାୟିତ୍ୱକୁ ଯେହେତୁ ବୁଝିଥିଲୁ, ତେଣୁ 2026ରେ ଆଉ ଗୋଟେ ସିନେମା ଆମେ ରିଲିଜ୍ କରିଥିଲୁ, ଆପଣମାନେ ଦେଖିଥିବେ, ଆଫା, ଯାହାର 50 ଦିନ ଧରି ସିନେମା ଥିଏଟରରେ ହାଉସଫୁଲ୍ ଯାଇଛି। ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଯେତେବେଳେ ପୁଣି 2026 ପାଇଁ ଜୁରି ମେମ୍ବର ଡିସାଇଡ୍ କରିବେ ସିନେମାକୁ best cinema, best actor, best producer, ଆଉ ଯାହା ବି ଆୱାର୍ଡସ୍ ଅଛି, ଯଦି ଆମେ ଯୋଗ୍ୟ ବୋଲି ସେ ଭାବିବେ, ତାହେଲେ ନ୍ୟାସନାଲ୍ ଆୱାର୍ଡ ହଉ କିମ୍ବା ଷ୍ଟେଟ୍ ଆୱାର୍ଡ ହଉ, ଆମେ ଆମର ପରିଶ୍ରମକୁ ଜାରି ରଖିବୁ ଆଉ ଚେଷ୍ଟା କରିବୁ ଯେ ସେଠି ବି ଆମ ନାଁ ସମ୍ମାନର ସହିତ ନିଆଯାଉ। Thank you, thank you so much.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ।
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।